ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆପଣ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫାଷ୍ଟ ଅଫ୍ ଅଲ୍ କହି ରଖିବି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଦେଖିସାରିବା ପରେ ଲାଇକ୍, ସେୟାର ନିଶ୍ଚିତ ଭାବେ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଭଗବାନଙ୍କ ଦୟାରୁ। ଆଜି ଏମିତି କିଛି ନାହିଁ, ବସିଥିଲି, କିଛି ଆପଣମାନଙ୍କ ସହିତ ଇଚ୍ଛା ହେଲା ମନର କଥା ବାଣ୍ଟିବା ପାଇଁ, କହିବା ପାଇଁ ଇଚ୍ଛା ହେଲା। ବାସ୍, ଭାଇ ଭଉଣୀ, ଭାଇ ଭଉଣୀ ଏକ ଏମିତି ସମ୍ପର୍କ ଦୁନିଆରେ, ମାନେ ସବୁଠୁ ବେଷ୍ଟ ସମ୍ପର୍କ କହିବା ପାଇଁ ଗଲେ ଭାଇ ଭଉଣୀ। ଯେଉଁ ସମ୍ପର୍କରେ କି ଝଗଡ଼ା ଥାଏ, ରାଗରୁଷା ଥାଏ, କେହି କାହାରିକୁ ମାନେ ଭଲ ପାଇବାଟା କେବେ ଦେଖେଇ ହୁଅନ୍ତିନି, କିନ୍ତୁ ମନ ଭିତରେ ବହୁତ ସାରା ଭଲ ପାଇବା ଥାଏ। କେହି କାହାକୁ କେବେ "I love you" କୁହନ୍ତିନି, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଭାଇ ଭଉଣୀ ହୁଅନ୍ତୁ, ଭଉଣୀ ଭଉଣୀ ହୁଅନ୍ତୁ, ମାନେ ଏଇ ସମ୍ପର୍କଟା ନା ସବୁଠୁ ନିଆରା ସମ୍ପର୍କ। ସବୁ ସମ୍ପର୍କରେ ଆପଣ ଦେଖିଥିବେ ସ୍ନେହ ଶ୍ରଦ୍ଧା ସବୁଠିରେ ଥାଏ, କିନ୍ତୁ ଏଇ ସମ୍ପର୍କ ଦେଖିଲେ ଲାଗେ ଯେମିତି କେହି କାହାକୁ ଯେମିତି ଭଲ ପାଉନାହାନ୍ତି, ସବୁବେଳେ କଳି ଝଗଡ଼ା କରୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ସବୁଠୁ ଅଧିକ ଭଲ ପାଇବା ଥାଏ। ଭଗବାନ ତ ମୋତେ ନିଜର ଭାଇ ଭଉଣୀ ଦେଇନାହାନ୍ତି, କିନ୍ତୁ ମୋ ପିଇସି ପୁଅ ଝିଅ ଏମାନେ କି ମୋ କକେଇ ଖୁଡ଼ି ଏମାନଙ୍କ ପୁଅ ଝିଅ ମୋତେ ବହୁତ ସାରା ଭଲ ପାଆନ୍ତି। ସେ ମୋ ଆମ ଘରେ ତ ମୁଁ ବଡ଼ ଝିଅ ଯେହେତୁ, ତ ମୋ ଭାଇ ଭଉଣୀମାନେ ସବୁ ସାନ, ତ ସେମାନେ ଛୋଟ ପିଲା, ତାଙ୍କୁ ମୁଁ ଯେମିତି ସ୍ନେହ ଆଦର ଦେବି, ସେମାନେ ମୋତେ ସେତିକି ଭଲ ପାଇବା ଦେବେ। ତ ସେଇଟା ଆମ ଭିତରେ ଅଛି। କିନ୍ତୁ ମୋ ପିଇସି ପୁଅ ଝିଅ ଏମାନଙ୍କ କଥା କହିବି, ମୋ ନନା ନାନୀ ତିନି ଜଣ ଯାକ ମୋତେ ବହୁତ ହିଁ ଭଲ ପାଆନ୍ତି। କେବେ ବି ମାନେ ଫିଲ୍ ହେବାକୁ ଦେଇନାହାନ୍ତି କି ମୁଁ ତାଙ୍କର ନିଜ ଭଉଣୀ ନୁହେଁ ବୋଲି। ସେମାନଙ୍କୁ ବହୁତ ମିସ୍ କରୁଛି। ସେମାନେ ମୋତେ କେବେ ବି ଅନୁଭବ ହେବାକୁ ଦେଇନାହାନ୍ତି। ମୁଁ ପିଲାଦିନୁ କେବେ ବି ଫିଲ୍ କରିନି କି ମୋ ନିଜର ଭାଇ ଭଉଣୀ ନାହାନ୍ତି। ମୋ ନନା ତ କହିବା ପାଇଁ ଗଲେ ମୋ ଜୀବନ। ଆଉ ମୋ ନନା ମୋତେ କେବେ ବି ଅନୁଭବ ହେବାକୁ ଦେଇନାହାନ୍ତି ଯେ ମୁଁ ତାଙ୍କ ମାମୁଁ ଝିଅ। ମୋତେ ଏମିତି ଫିଲ୍ ହୁଏ କି ଯେମିତି ତାଙ୍କର ଦୁଇ ଭଉଣୀ ତାଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ତ ମୁଁ ବି ସେତିକି ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ସେମାନେ ଯେତିକି ତାକୁ ଯେତିକି ଭଲ ପାଇବା ଦିଅନ୍ତି, ମୋ ନନା ମୋତେ ବି ସେତିକି ଭଲ ପାଇବା ଦିଅନ୍ତି। ଆଉ ବାକି ରହିଲେ ମୋ ଦୁଇ ଭଉଣୀ, ସେମାନେ ତ ମୋତେ କେବେ ବି ମାନେ ମୁଁ ତାଙ୍କଠୁ ସାନ, ସେମାନେ ଗୋଟେ ଝିଅ ଭଳିଆ ମୋତେ ରଖିଛନ୍ତି, ନିଜ ଭଉଣୀ ଭଳିଆ ରଖିଛନ୍ତି। କେବେ ବି ମୋତେ ଫିଲ୍ ହେବାକୁ ଦେଇନାହାନ୍ତି କି ମୁଁ ତାଙ୍କ ମାମୁଁ ଝିଅ। ମୋତେ ଏଇଟା ବି କେବେ ଫିଲ୍ ହିଁ ହୁଏନି କି ମୋ ପିଇସି, ସେ ମୋ ପିଇସି ବୋଲି ମୋତେ ଫିଲ୍ ହୁଏନି। ମୋତେ ଏମିତି ଲାଗେ କି ସେ ବି ମୋ ମା', କାହିଁକିନା ମୋତେ କେବେ ବି ମୋ ପିଇସି ଘରେ ସେତିକି ପ୍ରଭେଦ ମିଳିନି କି ଭେଦଭାବ ମିଳିନି କି ମାମୁଁ ଝିଅ କି କ'ଣ। ସେମାନଙ୍କୁ ତ ଏବେ ବହୁତ ମିସ୍ କରୁଛି। I love you so much. ସାନନାନୀ ସହିତ ଦେଖା ହେଇନି, 2020ରେ 21ରେ ଦେଖା ହେଇଥିଲା। 2 ବର୍ଷ ହେଇଗଲାଣି ତା ସହିତ ଦେଖା ହେଇନି। ମିସ୍ you ନାନୀ। I love you so much. ଛାଡ଼ନ୍ତୁ, କଥା ହଉ ହଉ ଟିକେ ଇମୋସନାଲ୍ ହେଇଗଲି। ସେମାନେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ। ସମୟ ସବୁବେଳେ ସମାନ ନଥାଏ, ତ ଯେଝା ଯେଝା ଲାଇଫ୍ରେ ଆମେମାନେ ବିଜି ଅଛୁ, କେହି କାହାକୁ ଟିକେ ଟାଇମ୍ ଦେଇପାରୁନୁ। ଏମିତି ନାହିଁ କି ଆମେ କଥାବାର୍ତ୍ତା ହେଉଛୁ, କିନ୍ତୁ ଦେଖା ସାକ୍ଷାତ ତ ସଦାବେଳେ ହେଇପାରୁନି, କାହିଁକି ନା ମୁଁ ଭୁବନେଶ୍ୱରରେ ରହିଲି, ବଡ଼ନାନୀ ଗାଁରେ, ସାନନାନୀ ନନା ଏମାନେ ସବୁ ବାହାରେ ରହୁଛନ୍ତି। ତ ସେମାନେ ଯେବେ ଆସନ୍ତି ଗାଁକୁ, ସେଇ ଟାଇମ୍ରେ ଦେଖା ହୁଏ। ତ ସେମାନେ ବହୁତ ଜଲ୍ଦି ଆସିବାକୁ ଯାଉଛନ୍ତି। ସେମାନେ ଆସିଲେ ଆମେମାନେ ଦେଖା ହେବୁ।
ମୁଁ ମଧ୍ୟ ମୋ ନନା ନାନୀ ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖେଇବି। ସମସ୍ତେ ବହୁତ ଭଲ। ମୋ ବଡ଼ ନାନୀ ତ କହିବା ପାଇଁ ଗଲେ ଗୋଟେ ମା ପରି ସେ ମୋତେ ମାନେ ସବୁବେଳେ ଟ୍ରିଟ୍ କରିଥାଏ, ଯେମିତି ମୁଁ ତା ଝିଅ। ବହୁତ ସାରା ଭଲ ପାଇବା ଦିଏ ସେ, ଖାଲି ମୋତେ ନୁହଁ, ସେ ସମସ୍ତଙ୍କୁ। ମାନେ ସେ ଏତେ ସ୍ନେହୀ, ସେ ସମସ୍ତଙ୍କୁ ସ୍ନେହ ଆଦର ଖାଲି ଦିଏ। କେବେ ବି ମୁଁ ଆଜି ପର୍ଯ୍ୟନ୍ତ ତା ରାଗ ଦେଖିନି। ମୁଁ ତାକୁ ଏତେ ହଇରାଣ କରୁଥିବି ପିଲାଦିନୁ, ତାକୁ ମୁଁ ବହୁତ ହଇରାଣ କରେ, ବହୁତ ବାଡ଼ାଏ, ସବୁ କରେ, କିନ୍ତୁ ସେ କେବେ ବି ମୋ ଉପରକୁ ହାତ ଉଠେଇନି, ରାଗିନି କି କିଛି ବି କରିନି। ସବୁବେଳେ ସେ ମୋତେ ବୁଝେଇବ। ମୁଁ ଦୁଷ୍ଟ ହୁଏ ଛୋଟବେଳୁ, ସେଥିପାଇଁ ସେ ମୋତେ ସବୁବେଳେ ବୁଝାଏ। ହୁଏତ ମୋର ନିଜର ଭାଇ ଭଉଣୀ ଥିଲେ ମୋତେ ଏତିକି ଭଲ ପାଇବା ଦେଇନଥାନ୍ତେ, ଏତିକି ସ୍ନେହ ଆଦର ଦେଇନଥାନ୍ତେ କି ଏତିକି ମୋର କେୟାର ବି କେହି ନେଇନଥାନ୍ତେ, ଯେତିକି ମୁଁ ସେମାନଙ୍କ ଠାରୁ ପାଇଛି। ବାକି ରହିଲେ ମୋ ଭାଇ ଭଉଣୀ, ସେମାନେ ତ ମୋଠୁ ସାନ। ତାଙ୍କୁ ମୁଁ ଯେମିତି କୋଳେଇ ନେବି, ସେମାନେ ମୋତେ ସେମିତି ଦେଖିବେ। ମୋ ଭାଇ ଭଉଣୀ ଆମେ 5 6 ଜଣ, ଆମେ ବି ବହୁତ ମଜାମସ୍ତି ସବୁ କିଛି କରୁ। ବାକି ମୁଁ ଭୁବନେଶ୍ୱରରେ ଯେହେତୁ ରୁହେ, ତାଙ୍କଠୁ ଟିକେ ଦୂରରେ ହେଇଯାଏ, ତ ସେମାନେ ସମସ୍ତେ ଗାଁରେ ରହୁଛନ୍ତି। ମୁଁ ଯେବେ ଗାଁକୁ ଯାଏ, ମଜାମସ୍ତି ସବୁକିଛି କରେ। ମୁଁ ଯେବେ ମୋ ଗାଁକୁ ଯିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆମ ଭାଇ ଭଉଣୀଙ୍କ ମଜାମସ୍ତି ସବୁକିଛି ଆପଣମାନେ ଦେଖିପାରିବେ। ଆମ ଭିତରେ ବହୁତ କଳି ଝଗଡ଼ା ସବୁ ହୁଏ। ଆଜି ବି ବାହାଘର ପରେ ବି ମୋର ମୋ ଭାଇମାନଙ୍କ ସହିତ ଝଗଡ଼ା ହୁଏ, କାହିଁକିନା ସେଇଟା ଗୋଟେ ଅଲଗା ମଜାମସ୍ତି ଥାଏ। ଆମେମାନେ କଳି ଝଗଡ଼ା, ସ୍ନେହ ଆଦର ସବୁକିଛି ରହିଥାଏ। ଯେଉଁଠି ଝଗଡ଼ା ନାହିଁ, ସେଠି ଭଲ ପାଇବା ଆସିବ ବା କେଉଁଠୁ? ବାସ୍, ଯାଉଛି, ଏବେ ଶୋଇବା ଟାଇମ୍ ହେଇଗଲାଣି, ରାତି ଯେହେତୁ ହେଇଗଲାଣି। ଏମିତି ବସିଥିଲି, ସମସ୍ତଙ୍କ କଥା ଟିକେ ମନେ ପଡ଼ିଲା। ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି, ତ କାହାକୁ କଲ୍ କରିହେବନି, ତ ସେଥିପାଇଁ ଏମିତି ମନକୁ କିଛି ଆସିଲା, ଭାବିଲି ଆପଣମାନେ ତ ମୋର ଫ୍ୟାମିଲି ମେମ୍ବର, ତ ଆପଣମାନଙ୍କ ସହିତ କିଛି କଥା ସେୟାର କରିଦେବି। Good night, sweet dream.